ଅଙ୍ଗଦାନ ହେଉଛି ଶ୍ରେଷ୍ଠ ଦାନ। ଏହାକୁ ପ୍ରମାଣ କରିଛନ୍ତି ନୟାଗଡ଼ ଜିଲ୍ଲାର ରଣପୁର ବାଉଁଶଗଡ଼ ଲେମ୍ବୁଡିହି ଗାଁର ବାସିନ୍ଦା କୁନ୍ତଳା ନନ୍ଦ। ତେବେ କୁନ୍ତଳା ନନ୍ଦଙ୍କ ପରିବାରଙ୍କ ଉଦାର କାର୍ଯ୍ୟ ଦ୍ୱାରା ଏହା ସମ୍ଭବ ହୋଇଛି। ଆଜି 11 ଘଟିକା ସମୟରେ ଲେମ୍ବୁଡିହି ଶ୍ମଶାନରେ ଏହି ଉଦାର କାର୍ଯ୍ୟ ପାଇଁ କୁନ୍ତଳାଙ୍କ ମରଶରୀରକୁ ସମ୍ମାନ ଜଣାଇ ରାଜ୍ୟ ସମ୍ମାନ ସହିତ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ସୂଚନା ଅନୁଯାୟୀ, କୁନ୍ତଳାଙ୍କୁ ଗତ ମାସ 29 ତାରିଖରେ ଏକ ବିଷଧର ସାପ କାମୁଡ଼ିଥିଲା। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କୁନ୍ତଳା ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ ଘୋଷଣା ହୋଇଥିଲା। ପରିବାର ଲୋକେ ଅଙ୍ଗଦାନ କଥା ଶୁଣିବା ପରେ ପରିବାର ଲୋକେ ଅଙ୍ଗଦାନ ନିମନ୍ତେ ସମ୍ମତି ପ୍ରଦାନ କରିଥିଲେ। ସହମତି ପ୍ରଦାନ ପରେ ଆଜି ଏମ୍ସରେ କୁନ୍ତଳାଙ୍କର ଦୁଇଟି କିଡନୀ ଓ ଯକୃତ ଉଦ୍ଧାର କରାଯାଇ ବିଭିନ୍ନ ରୋଗରେ ସଂଗ୍ରାମ କରୁଥିବା 3 ଜଣ ପୀଡ଼ିତଙ୍କୁ ଅଙ୍ଗ ପ୍ରଦାନ କରାଯାଇଥିଲା। ଫଳରେ 3 ଜଣ ନୂଆ ଜୀବନ ପାଇଥିବା ବେଳେ ଏହାକୁ ନେଇ ଆଜି 11 ଘଟିକା ସମୟରେ ଲେମ୍ବୁଡିହି ମଶାଣି ତଥା ଗ୍ରାମ ମାଟିରେ ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ କୁନ୍ତଳାଙ୍କ ଶବକୁ ଅନ୍ତିମ ସଂସ୍କାର କରାଯାଇଛି। କୁନ୍ତଳାଙ୍କୁ ଅନ୍ତିମ ସଂସ୍କାର ବେଳେ ରାଜ୍ୟ ସମ୍ମାନ ଦିଆଯାଇଥିବା ବେଳେ ସମାଜରେ ମାନବିକତା ଓ ନିସ୍ୱାର୍ଥ ସେବା ପାଇଁ ଏପରି ସାହସୀ ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ରହିଛି ବୋଲି ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ କୁନ୍ତଳାଙ୍କ ପରିବାରକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି।
ମୃତ୍ୟୁ ତ ସମସ୍ତଙ୍କ ହୁଏ, କିନ୍ତୁ ସେ ଗଲାବେଳକୁ କିଛି ମହତ୍ କାମ କରିଦେଇ ଗଲେ, ଯୋଉଟା ତାଙ୍କ ଅଙ୍ଗ ପ୍ରଦାନ କରିଦେଇ ଗଲେ ଆଉ ତା ପାଇଁ ଅଲଗା କିଛି ଜଣ ଲୋକ ଜୀବନ ପ୍ରଦାନ ପାଇପାରିବେ। ସେ ମହତ୍ କାର୍ଯ୍ୟର ଉପଲକ୍ଷେ ଆମେ ତାଙ୍କୁ ଗାର୍ଡ ଅଫ ଅନର ଦେଇଛୁ।
ଆଉ ଯାହା ହଉ, ସରକାରଙ୍କ ପକ୍ଷରୁ ଆମକୁ ଭଉଣୀକୁ ଗାର୍ଡ ଅଫ୍ ଅନର ଦେଲେ, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମର ହସ୍ପିଟାଲରେ ଗୋଟେ ନୟାଗଡ଼ ହେଡ଼କ୍ୱାର୍ଟର ଭଳି ହସ୍ପିଟାଲରେ ଗୋଟେ ସୁବିଧା ହେଇପାରୁନି। ଗୋଟେ ଇମର୍ଜେନ୍ସି ଗୋଟେ ପେସେଣ୍ଟ ଗଲେ ତାକୁ ଉଚିତ ଟ୍ରିଟମେଣ୍ଟ ମିଳିପାରୁନି, ଯାହାଫଳରେ କି ଆମର ଭଉଣୀଟି ଆଜି ଚାଲିଗଲା।
କୁନ୍ତଳା ନନ୍ଦ ସେ ଜଣେ ଆମର ଏଇ ଲେମ୍ବୁଡି ଗାଁର ଜଣେ ମହିଳା ଥିଲେ ଆଉ ତାଙ୍କୁ ସାପ କାମୁଡ଼ିଥିଲା। ସାପ କାମୁଡ଼ି ସେ ତାଙ୍କର ମରିବା ପୂର୍ବରୁ ତାଙ୍କର ଅଙ୍ଗଦାନ ଡୋନେଟ୍ କରିଦେଇଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଉ ଆମ ପଞ୍ଚାୟତର ପ୍ରାୟ ବହୁତ ଲୋକ, ଲକ୍ଷାଧିକ ଲୋକ ଏଠି ଜାମ୍ ହେଇ ଆଉ ତାଙ୍କର ଅନ୍ତିମ ସଂସ୍କାରରେ ସମସ୍ତେ ଯୋଗ ଦେଇକି ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍ତି।
କେବଳ ଡକ୍ଟରଙ୍କର ଅବହେଳା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଚିକିତ୍ସା ବ୍ୟବସ୍ଥା, ତା ପାଇଁ ଆଜି ଆମର ଏ ଗୋଟେ ଏଠି ଏତେ ବଡ ମୂଲ୍ୟବାନ ଜୀବନଟା ଚାଲିଗଲା। ଆଉ ଯାହା ହଉ, ସେ ତ ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ଅଞ୍ଚଳରେ ଗୋଟେ ଏଭଳି ଏକ ଉଦାହରଣ ସୃଷ୍ଟି କରିକି ଗଲେ। ଆମେ ସମସ୍ତେ ତାଙ୍କ ପାଇଁ ସମସ୍ତେ ଗୌରବାନ୍ୱିତ ଅନୁଭବ କରୁଛୁ ଆଉ ଆମର ଦୁଃଖ ରହିଛି। ଆମେ ଆପଣଙ୍କ ମାଧ୍ୟମରେ ଏମ୍ସର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ଯେହେତୁ ସିଏ ଗୋଟେ ଅକାଳରେ ତାଙ୍କର ଜୀବନ ଗଲା ଆଉ ସିଏ ବର୍ତ୍ତମାନ ତାଙ୍କର ଛୋଟ ଛୋଟ ଛୁଆ ଦିଟା, ସେମାନେ କିଛି ଜାଣିନାହାନ୍ତି, ବର୍ତ୍ତମାନ ସଂସାର କଣ ଜାଣିନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ ଏମ୍ସର କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ମାଧ୍ୟମରେ, ଯଦି ତାଙ୍କୁ କୋଉଠି ଗୋଟେ ଏମ୍ସରେ ଛୋଟ ମୋଟ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରନ୍ତେ, ନିଶ୍ଚିତ ଭାବରେ ତା ପରିବାରଟା ବହୁତ ହସ ଖୁସିରେ ଚାଲନ୍ତା।
ଏପଟେ 3 ଜଣ ନୂଆ ଜୀବନ ପାଇଥିବା ବେଳେ କୁନ୍ତଳାଙ୍କ ପରିବାର ପକ୍ଷରୁ ତଥା ଜନସାଧାରଣଙ୍କ ପକ୍ଷରୁ ସାଧୁବାଦ ଦିଆଯାଇଥିବା ନେଇ ସୂଚନା ମିଳିଥିବା ବେଳେ କୁନ୍ତଳାଙ୍କ ମୃତ୍ୟୁ ପରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।